ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆପଣଙ୍କୁ ଗୋଟେ ଜିନିଷ କହିବାର ଅଛି, ସେବିର କିଛି ରୁଲ୍ ଚେଞ୍ଜ ହେଇଛି, ତ ଗାଇଡ଼ଲାଇନ୍ ଚେଞ୍ଜ ହେଇଛି। ତ ସେ ୟୁଟ୍ୟୁବକୁ ଚିଠି କରିଛି ତାର। ତ ବେଶୀ ତ ମୋତେ ଜଣା ନାହିଁ, ଅଳ୍ପ କିଛି ଜଣା ଅଛି, ଯେଉଁ ଜିନିଷଟା କି ମୁଁ ପଢ଼ିକି ଜାଣିଛି। ତ ବର୍ତ୍ତମାନ ମୁଁ ETFର ନାଁ ଆଉ ଆପଣଙ୍କର ଯେଉଁ ଷ୍ଟକ୍ର ନାଁ କୌଣସି ନେଇପାରିବିନି, କିନ୍ତୁ ସେ କହିଛି ଯେ ଇଣ୍ଡାଇସେସଟା ନେଇ ହେବ ନା। କ'ଣ ପାଇଁ ନା ବହୁତ ଜିନିଷ ଫ୍ରଡ଼୍ ହେଉଛି, ସେଥିପାଇଁ ସେବି ତାର ରୁଲ୍ରେ କିଛି ଚେଞ୍ଜ କରିଛି। ତ ଯେଉଁ ଜିନିଷଟା କି ଭଲ, ଆମ ଯେଉଁ ସାଧାରଣ ବର୍ଗ ଲୋକମାନଙ୍କର ଯେଉଁ ଲସ୍ ହେଉଛି, ସେଥିପାଇଁ ସେବି ଏଇ ଷ୍ଟେପ୍ଟା ନେଇଛି। ତ ମୁଁ ଭାବୁଛି ଭଲ ନେଇଛି। ତ ଆପଣଙ୍କୁ କିଛି ଜିନିଷ ବୁଝେଇଦେବି। ମୁଁ ଯେଉଁ ଜିନିଷଟା ବୁଝେଇବି ଆପଣଙ୍କୁ, ଇଣ୍ଡାଇସେସଟା ସେ କହିଛି ଯେ ନେଇ ହେବ ନା, ନେଇ ହେବ, ଦେଖେଇ ହେବ। ତ ମୁଁ ଇଣ୍ଡାଇସେସ୍ ଦେଖେଇବି। ଇଣ୍ଡାଇସେସ୍ରୁ ଆପଣମାନେ ବୁଝିଯିବେ ଯେ ମାନେ ମୁଁ କେଉଁ ଜିନିଷଟା କହିବା ପାଇଁ ଚାହୁଁଛି। ତ ମୁଁ ଲେଖିଦେଇ ପାରିବି, ଆପଣ ପଢ଼ିବେ, କିନ୍ତୁ ମୁଁ କହିପାରିବିନି କି ନେଇପାରିବିନି, ନାଁ ନେଇପାରିବିନି, କୌଣସି ETF କି ଷ୍ଟକ୍ର ନାଁ ନେଇପାରିବିନି। ମୁଁ ଲେଖିଦେବି, ଆପଣ ସେଇଠୁ ହିଁ ବୁଝିଯିବେ ଯେ କ'ଣ ହେଇଛି, କ'ଣ ନାହିଁ। ମାର୍କେଟ ଉପରେ ମୁଁ ରିସର୍ଚ୍ଚ କରି ଯେଉଁ ଦେବି, ସାଧାରଣ ଲୋକ ଯେଉଁ ଆମର ଅଛନ୍ତି ଓଡ଼ିଶାବାସୀ, ସେମାନେ ଆରାମସେ ବୁଝିପାରିବେ। କିଛି ଦିନ ଆପଣଙ୍କୁ ଟିକେ ବୁଝିବା ପାଇଁ ଅସୁବିଧା ହେବ, ତାପରେ ଧୀରେ ଧୀରେ ଠିକ୍ ହେଇଯିବ। ତ ମୁଁ ଆପଣଙ୍କ ଆଗରୁ ଯେଉଁ ଦେଖେଇଛି 40ଟା ETF, ସେଇଠି ଯାଇକି ଆପଣ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଆଉ ETFର ନାଁ ନେଇପାରିବିନି। ଗୋଟେ କାହାଣୀ ଅଛି, ମାନେ ମୁଁ ଆପଣଙ୍କୁ କାହାଣୀ ମାଧ୍ୟମରେ ଟିକେ ବୁଝିବା ପାଇଁ ଚାହୁଁଛି। ଆପଣ ସେଇଟା ବୁଝିବେ ଯେ ଆକ୍ଚୁଆଲି ଜିନିଷଟା କ'ଣ ହେଉଛି। ଆମର ଯେତେବେଳେ ସମସ୍ୟା ହେଉଛି, ଯେଉଁ ଗୋଟେ ପ୍ରୋବ୍ଲେମ୍ ଆସିଗଲା, ସମସ୍ୟା ଆସିଗଲା, ତାର ସମାଧାନ କରିବା ଯେ ନାଇଁ ଏମିତି କି ତାକୁ ଛାଡ଼ିଦେବା ଆମେ ଅଧା ରାସ୍ତାରେ। ତ ମୁଁ ଯେଉଁ ଆଶା ରଖିଛି ଓଡ଼ିଶାବାସୀଙ୍କୁ କିଛି ରିଟର୍ଣ୍ଣ ଜେନେରେଟ୍ କରିବେ, ସେମାନେ କିଛି ପଇସାରେ ପଇସା କମେଇବେ, ସେଇ ଜିନିଷଟା ମୁଁ ନିହାତି ଆଶା ରଖୁଛି ଆପଣମାନେ ବୁଝିପାରିବେ ଆଉ ବୁଝି କିଛି ରିଟର୍ଣ୍ଣ ଜେନେରେଟ୍ କରିବା ପାଇଁ ଚାହିଁବେ। ତ ଗୋଟେ କାହାଣୀ କହିବି, ବାପ ପୁଅର କାହାଣୀ ମୁଁ କହିଦେଉଛି। ଗୋଟେ ଛୋଟ ଛୁଆ ଥିଲା, ତା ବାପା ଥିଲା। ତ ସେ ଯେତେବେଳେ ତାଙ୍କ ବାପା ଅଫିସକୁ ଯାଆନ୍ତି ସବୁବେଳେ, ସେ କହିଲା ଯେ ସେଇଦିନ ସେ କହିଲା ଯେ ମୁଁ ବି ଅଫିସକୁ ଯିବି। ତ ତା ବାପା କହିଲେ, ହଉ ଠିକ୍ ଅଛି, ଯେ ଅଫିସ ଯାଇ କ'ଣ କରିବୁ? ନାଇଁ, ତୁ ଘରେ ରହିଯା। ନା ନା, ମୁଁ ଅଫିସ ଯିବି, ଅଫିସ ଯିବି କହିଲା। ତାପରେ ଗଲା। ଛୁଆ ଲୋକ କେତେ ସମୟ ସିଏ ଆଉ ଚୁପ୍ ରହିବ? ଅଫିସରେ କିଛି ସମୟ ଚୁପ୍ ରହିଲା ପରେ ସେ ତାର ବଦମାସି ଷ୍ଟାର୍ଟ କରିଦେଲା। ତ ତା ବାପା ଭାବିଲେ ଯେ ୟାକୁ ଗୋଟେ କିଛି ଗୋଟେ ଟାସ୍କ ଦେଇଦେଲେ, ମାନେ ଗୋଟେ କିଛି ଧରେଇ ଦେଲେ ଗୋଟେ ଜିନିଷ, ଯେଉଁଟାକି ସେ କିଛି ଟାଇମ୍ ତାର ସ୍ପେଣ୍ଡ କରିଦେବ, ମୁଁ ବି ଟିକେ ଫାଙ୍କା ଟାଇମ୍ ପାଇଯିବି, ମୁଁ ମୋ କାମ କରିବି। ତ ୱାର୍ଲଡ ମ୍ୟାପ୍ ଗୋଟେ ଥିଲା, ୱାର୍ଲଡ ମ୍ୟାପ୍ ଥିଲା, ତାକୁ ଏମିତି ଚିରିକି ତା ବାପା ପୁରା ଫାଳ ଫାଳ କରିକି ଧରେଇ ଦେଲେ। ଧରେଇ ଦେଲେ, ଭାବିଲେ ଘଣ୍ଟେ ଖଣ୍ଡେ ମୁଁ ଆରାମସେ ରହିପାରିବି। କିନ୍ତୁ 5 ମିନିଟ୍ ଭିତରେ ସେ ଯୋଡ଼ିକି ତା ବାପାକୁ ଆଣିକି ଦେଇଦେଲା, ୱାର୍ଲଡ ମ୍ୟାପ୍ ଦେଇଦେଲା। ତା ବାପା ପଚାରିଲେ ଟିକେ, ଆରେ ଏତେ ଶୀଘ୍ର କେମିତି କରିପାରିଲୁ? ନା, ଆଇସ୍କ୍ରିମ୍ ଖୁଆଉ। ତାପରେ ପୁଅ କହିଲା ଯେ ଆଇସ୍କ୍ରିମ୍ ଖୁଆଉ, ତାପରେ କହିବି। ତାପରେ ବାପା ଠିକ୍ ଅଛି, ଚାଲ, ଆଇସ୍କ୍ରିମ୍ ଖୁଆଇଦେଲେ। ତାପରେ ତା ପୁଅ ତା ବାପାଙ୍କୁ କହୁଛନ୍ତି ଯେ ବାପା, ମୁଁ ଆଉ ଜାଣିଛି ନା ଆପଣ ୱାର୍ଲଡ ମ୍ୟାପ୍ ଦେଖୁଛନ୍ତି କ'ଣ? ୱାର୍ଲଡ ମ୍ୟାପ୍ ପଛଆଡ଼େ ଗୋଟେ ବତକ ଚିତ୍ର ଅଛି। ସେଇ ବତକ ଚିତ୍ରଟାକୁ ମୁଁ ଦେଖିକି ମୁଁ ଏଠି ବନେଇ ଦଉଛି ବତକ ଚିତ୍ରଟା। ଚିତ୍ରକୁ ଯିବେନି, ମୁଁ ଖାଲି ଏମିତି କାହାଣୀ ମାଧ୍ୟମରେ କହୁଛି। ମୁଁ ସେଇ ବତକ ଚିତ୍ରକୁ ଦେଖିକି ଯୋଡ଼ିଦେଲି ଯେ ଆପଣ ୱାର୍ଲଡ ମ୍ୟାପ୍ ଦେଖୁଛନ୍ତି ନା କ'ଣ ଦେଖୁଛନ୍ତି ମୁଁ ଜାଣିନି। ମୁଁ ପଛଆଡ଼େ ତାର ୱାର୍ଲଡ ମ୍ୟାପ୍ର ଯେଉଁ ପଛଆଡ଼େ ଅଛି, ସେଠି ବତକ ଚିହ୍ନ, ବତକ ଚିତ୍ର ଗୋଟେ ଥିଲା, ସେଇ ଚିତ୍ରଟାକୁ ମୁଁ ଯୋଡ଼ିଦେଲି। ତେଣୁକରି ମୁଁ ଶୀଘ୍ର ଯୋଡ଼ିଦେଲି। ତ ସେଇଭଳିଆ କଥା, ଗୋଟେ ଜିନିଷ ମାନେ ଗୋଟେ ଜିନିଷର ଦୁଇ ପଟେ ପେହଲୁ ଅଛି। ଯେମିତି ଟଙ୍କାରେ ସିକ୍କାରେ ଯେମିତି ଆମର ଅଛି ହେଡ୍ ଟେଲ୍ ଅଛି, ସେଇ ଟାଇପ୍ର ଏଇ ଜିନିଷ। ମାନେ ସେବି ଯେଉଁ ତାର ନିୟମ ବନେଇଛି ଠିକ୍ ଅଛି। ତ ତାର କେମିତି ଆମେ ସମାଧାନ କରିବା, ସେଇ ଜିନିଷଟା ମୁଁ ଚେଷ୍ଟା କରୁଛି ଆପଣଙ୍କୁ ବତେଇବା ପାଇଁ। ମୁଁ ଚାହୁଁଛି ଓଡ଼ିଶାବାସୀ ମାନେ ସମସ୍ତେ ସାଧାରଣ ଲୋକ କିଛି ପଇସା ନିହାତି ଆସିକି ଷ୍ଟକ୍ ମାର୍କେଟକୁ ଜେନେରେଟ୍ କରନ୍ତୁ। ମୁଁ କୌଣସି ପ୍ରଲୋଭନ ଦେଖାଉନି କି ଆପଣଙ୍କୁ କୌଣସି ସେଲ୍ ବାଇ ରେକମେଣ୍ଡେଡ଼ କରୁନି। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ବାସ୍ ଆପଣମାନେ କିଛି ପଇସା ବନାନ୍ତୁ। ଆଉ ସାଧାରଣ ଭାଷାରେ ଓଡ଼ିଆରେ ମୁଁ ବୁଝେଇ ଦେଉଛି, ଯେଉଁମାନେ ବି ଟିକେ ବି ଫାଇନାନ୍ସିଆଲ ମାନେ ପଇସା ପ୍ରତି ଜାଗ୍ରତ ଅଛନ୍ତି ଯେ କିଛି ପଇସା ମୁଁ ବନେଇବି, ଚେଷ୍ଟା କରିବି, ତ ମୁଁ କିଛି ଜିନିଷ ସହଜ ଉପାୟରେ ଆପଣଙ୍କୁ ବତେଇଦେବି ଯେତିକି ମୁଁ ଜାଣିଛି। ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ମୁଁ ଆପଣଙ୍କୁ କହିବି ଯେ ବେଶୀ ଜାଣିଛି। ଯାହା ବି ଇନଭେଷ୍ଟ କରିବେ, ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ହିଁ କରିବେ। ତ ଯେତିକି ମୁଁ ଜାଣିଛି, ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି। ତ ସେବିର ଯେଉଁ ଜିନିଷଟା କହିଲି, ସେ ଗୋଟେ ସାଇଡ଼ଟା ବନ୍ଦ କରିଦେଲା, କିନ୍ତୁ ଆମେ ତାର ଯେଉଁ ଯେମିତି ସେ ୱାର୍ଲଡ ମ୍ୟାପ୍, ବାପା ୱାର୍ଲଡ ମ୍ୟାପ୍ ଦେଖୁଥିଲା, ପୁଅ କିନ୍ତୁ ବତକ ଚିତ୍ର ଦେଖୁଥିଲା, ସେଇଭଳି ସେବି ଆମର ଯେଉଁ କରିଛି ଗାଇଡ଼ଲାଇନ୍ ଭଲ କରିଛି, କିଛି ଅସୁବିଧା ନାହିଁ। ଯେମିତି ଆମ ସାଧାରଣ ଲୋକମାନଙ୍କର ପଇସା ଯେମିତି କୌଣସି ବଡ଼ ବଡ଼ିଆ ଲୋକ କି ଇଏ ମାରିକି ନ ଖାଆନ୍ତୁ କି କୌଣସି ଏମିତି ସ୍କାମ୍ରେ ନ ଫସନ୍ତୁ, ସେଇଥିପାଇଁ ସେ ରୁଲ୍ ବନେଇଛି। ତ ୟୁଟ୍ୟୁବକୁ ଚିଠି ବି କରିଛି।
ତେଣୁ ବର୍ତ୍ତମାନ ଷ୍ଟକ୍ ଆଉ ଇଟିଏଫ୍ର ନାଁ ମୁଁ ନେଇପାରିବିନି, କିନ୍ତୁ ଇଣ୍ଡାଇସେସ୍ର ନାଁ ନେଇପାରିବି। ଆପଣଙ୍କୁ ଇଣ୍ଡାଇସେସ୍ ଦେଖେଇ ଦେଉଛି। ଧୀରେ ଧୀରେ ଏଇ ଜିନିଷଟାକୁ ମୁଁ ଆପଣଙ୍କୁ ଅଭ୍ୟାସ କରାଇଦେବି, ଯାହାଫଳରେ କି ଆପଣ ବୁଝିପାରିବେ ଯେ କ'ଣ ହେଇଛି, କ'ଣ ନାହିଁ। ଧରନ୍ତୁ ଏଇଠି ଆପଣ ଦେଖେଇ ଦେଉଛି ଆପଣଙ୍କୁ ଗୋଟେ ଜିନିଷ। ଆମର କେତେଟା ମାର୍କେଟ ଅଛି? ଗୋଟେ ହେଉଛି ବର୍ଡ଼ର ମାର୍କେଟ, ଏକ ଗଲା, ଆପଣଙ୍କୁ ଆଗରୁ କହି ରଖିଛି। ଗୋଟେ ହେଉଛି ସେକ୍ଟୋରିଆଲ ମାର୍କେଟ, 2 ନମ୍ବର ଗଲା। ତାପରେ ସେକ୍ଟୋରିଆଲ ମାର୍କେଟ ପରେ ଆପଣଙ୍କର ଗଲା ଷ୍ଟ୍ରାଟେଜିକ୍ ଇଣ୍ଡାଇସେସ୍। ଇଣ୍ଡାଇସେସ୍ର କଥା କହୁଛି, ଷ୍ଟ୍ରାଟେଜିକ୍ର ଇଣ୍ଡାଇସେସ୍ ଗଲା, 3 ନମ୍ବର ଗଲା। ତାପରେ ଆପଣଙ୍କର ଆସିଯିବ ଥିମେଟିକ୍। 3 ନମ୍ବର ଗଲା ପରେ ଏଇଟା ଅଛି 4 ନମ୍ବର, ଥିମେଟିକ୍ ଆସିଗଲା ଆପଣଙ୍କର। ତାପରେ 4 ନମ୍ବର ପରେ 5 ନମ୍ବର ଆସିଲା ଆପଣଙ୍କର ଫିକ୍ସ ଇନକମ୍। ତାହେଲେ ଟୋଟାଲ ଆମର ରହିଲା ପାଞ୍ଚଟା। ତ ପାଞ୍ଚଟା ଯେଉଁ ରହିଲା, ମୁଁ ଆପଣଙ୍କୁ ଏମିତି ଇଣ୍ଡାଇସେସ୍ ମାଧ୍ୟମରେ ବୁଝେଇବି। ଧରନ୍ତୁ ନିଫ୍ଟି 50। ନିଫ୍ଟି 50ଟାକୁ ଆମେ କେଉଁଥିରେ କରୁଛେ ଆପଣ ଜାଣିପାରିବେ। ମୁଁ କହିଲି ଆପଣଙ୍କୁ ନାଁ ନେବିନି, କିନ୍ତୁ ଆପଣଙ୍କୁ ଲେଖିଦେବି, ଆପଣ ସେଇଠୁ ବୁଝିପାରିବେ ଆମେ କେଉଁଥିରେ କଭର କରୁଛେ। ଠିକ୍ ଅଛି। ତ ଏଇଟା ଯେଉଁ ନିଫ୍ଟି 50 ଆପଣଙ୍କ ରହିଲା, ଏଇଟା ଆମେ କଭର କରୁଛେ ଏଇଥିରେ। ଆପଣ ଦେଖିପାରିଲେ, ନିଫ୍ଟି 50ଟାକୁ ଆମେ କ'ଣ ଦେଇଦେବା ନା BR1। ସରି, ଗୋଟେ ମିନିଟ୍, ଏଇଟା ଦେଲେ ହେବନି। ଆଉ ଯଦି ଆପଣଙ୍କ ପାଖରେ ଯଦି BM ଦେଇଦେବା, ମାନେ ବର୍ଡ଼ର ମାର୍କେଟ। ଆପଣଙ୍କୁ ବର୍ଡ଼ର ମାର୍କେଟ ମାନେ ବହୁତ ସେକ୍ଟର ରହୁଛି, ଆପଣ ଜାଣିପାରିବେ। ତ ଏଇଠି BM1 ମୁଁ ଲେଖିଦେଲି। ତାହେଲେ ଏଇଠି ଆପଣଙ୍କର ଏଇଟା 1 ନମ୍ବର ଗଲା, ଏଇ 2 ନମ୍ବରଟା 2 ନମ୍ବର ଗଲା। 3 4କୁ ଆମେ କଭର କରୁନେ, ଆମେ 4 ନମ୍ବରକୁ କଭର, 3 4 କରୁନେ ଆମେ, ସରି, ଆମେ 4 ନମ୍ବରକୁ କଭର କରୁନେ। 1 2କୁ କଭର କରୁଛେ, 3 4କୁ କଭର କରୁନେ, 5 ନମ୍ବରକୁ କଭର କରୁଛେ, 5 ନମ୍ବରକୁ କଭର କରୁଛେ। ତାପରେ ଆପଣଙ୍କର ରହିଲା, ମୁଁ ଦେଖିଦେଉଛି, 6 ନମ୍ବରକୁ କଭର କରୁଛେ, 7 ନମ୍ବରକୁ କଭର କରୁନେ, 8 ନମ୍ବରକୁ କରୁଛେ। 8 ନମ୍ବରଟା ଆପଣଙ୍କର ଏଇଟା ରହିଲା, ଆପଣଙ୍କର 8 ନମ୍ବରଟା ଏଇଟା ରହିଲା। ଆପଣଙ୍କୁ ଧୀରେ ଧୀରେ ମୁଁ ମାନେ କ'ଣ କୁହନ୍ତି, ଆପଣଙ୍କୁ ଧୀରେ ଧୀରେ ସବୁ ଜିନିଷ ବତେଇଦେବି। ତ ଏଇ ଭିଡ଼ିଓଟା ଟିକେ ନଲେଜ ଆକାରରେ ବତେଇ ଦେଉଛି, ଆପଣ ଟିକେ ବୁଝିଯାଆନ୍ତୁ। ମୁଁ କେବଳ ବର୍ତ୍ତମାନ ଇଣ୍ଡାଇସେସ୍ ଦେଖେଇ ପାରିବି, ଇଟିଏଫ୍କୁ ଆଉ ଦେଖେଇ ପାରିବିନି କି ଷ୍ଟକ୍ ବିଷୟରେ କିଛି କହିପାରିବିନି। ଯେଉଁ ଜିନିଷଟା ଅଛି ରୁଲ୍, ସେଇଟା ଆମକୁ ମାନିବା ପାଇଁ ପଡ଼ିବ। କ'ଣ ପାଇଁ ସିଷ୍ଟମ୍ ସହିତ ଆମେ ଲଢ଼େଇ କରିପାରିବାନି। ତ ଆପଣ ଯେତେବେଳେ ବି ଇଏ କରିବେ, ମୁଁ ବର୍ଡ଼ର ମାର୍କେଟ କହିଲି ମାନେ ଆପଣ 1 1 2 3 4 ଏଇଭଳିଆ ହିସାବ କରିକି ଆମର 4 5 6 7 8 9 10 11 12 13 14 15 16 17 18, 1 2 3 4 5 6 7 8 9 10 11 12 13 14 15 16 17 18। ତ 18, ତ ଆମେ ସିରିଏଲ୍ ଦେଇଦେବା 18। ତ ମୁଁ ଯେତେବେଳେ କହିବି ଆପଣଙ୍କୁ ବର୍ଡ଼ର ମାର୍କେଟ କହିଦେବି, ତ ଆପଣ ବୁଝିଯିବେ ଯେ ଏଇଠୁ କେଉଁଟା ମୁଁ କହୁଛି। କିନ୍ତୁ ଯେଉଁ ETF ନାଁଟା ଲେଖିଦେବି, ଆପଣ ସେଇଟା ଜାଣିପାରିବେ। ଯେମିତି ଆମେ ଏଇ 2 ନମ୍ବରଟା ବର୍ଡ଼ର ମାର୍କେଟ 2 ନମ୍ବର ମାନେ ବର୍ତ୍ତମାନ 1.87 ନିଫ୍ଟି ନେକ୍ସଟ 50। ଆପଣ 1.87 ବର୍ତ୍ତମାନ ଦେଖିପାରୁଥିବେ ଅପ୍କୁ ଯାଇଛି, ଯେଉଁଟାକି ଆମ ଶୁକ୍ରବାର ଦିନ ହେଇଥିଲା, ଟ୍ରେଡ଼ିଂ ଡେ ଯେଉଁ ଚାଲିଥିଲା। ତ ବର୍ତ୍ତମାନ ଅପ୍ ଯିବ କି ଡାଉନ୍ ଯିବ, ମୁଁ କେମିତି କହିବି? ନିଫ୍ଟି ନେକ୍ସଟ 50 ବର୍ଡ଼ର ମାର୍କେଟର, BM border ମାର୍କେଟର ନେକ୍ସଟ 50 ଆପଣଙ୍କର 1.87 ବଢ଼ିଛି। ତାପରେ ତାର କ'ଣ ପ୍ଲାନିଂ ରହିବ, କ'ଣ ରହିବ, ସେଇଟା ମୁଁ ଧୀରେ ଧୀରେ ବତେଇବି। ତ ବର୍ତ୍ତମାନ ଆପଣ ଏତିକି ବୁଝିଯାଆନ୍ତୁ। ତ ଏଇଟା ଆମେ କେଉଁଥିରେ କଭର କରୁଛେ, ମୁଁ କହିଦେଉଛି ଆପଣଙ୍କୁ। ସେଇ ଜିନିଷଟା ସବୁବେଳେ ଆପଣ ଟିକେ ମନେ ରଖୁଥିବେ, କେଉଁଥିରେ କଭର କରୁଛି। ଆଉ ମୁଁ ଯେଉଁଟା ପଠେଇ ଦେଇଛି, ସେଇ ଜିନିଷଟା ଆପଣ ଦେଖିଦେବେ ଆଗରୁ ଯାଇକି। ଏଇ ଜିନିଷ ଗୁଡ଼ା ମୁଁ ଆଉ ନାଁ ନେଇପାରିବିନି। ତ ନିଫ୍ଟି ନେକ୍ସଟ 50କୁ ଆମେ କେଉଁଥିରେ କଭର କରୁଛେ, ଏଇଟା ଦେଖିଦେବେ। ଆପଣଙ୍କର ଡିମେଟ୍ ଆକାଉଣ୍ଟ ଯାଇକି ଚେକ୍ କରିବେ। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ଖୋଲି ନାହାନ୍ତି, ତ ମୋ ଡିସ୍କ୍ରିପସନ୍ ଲିଙ୍କରେ ଡିମେଟ୍ ଆକାଉଣ୍ଟ ଅଛି ଜେରୋଧା ଏବଂ ଏଞ୍ଜେଲ୍ ୱାନ୍, ଆପଣ ସେଇଠୁ ଖୋଲିବେ। ଯଦି ନାହିଁ, ତ ଆପଣ ପ୍ଲେ ଷ୍ଟୋର୍ ବି ଖୋଲିବେ, କିଛି ଅସୁବିଧା ନାହିଁ, ମୁଁ କହିଦେଉଛି। ତାପରେ ଏଇ ଦୁଇଟାକୁ ଆମେ କଭର କରୁନେ, ନିଫ୍ଟି 100 ଆଉ ନିଫ୍ଟି 200ଟାକୁ କଭର କରୁନେ, ନିଫ୍ଟି 500ଟାକୁ କଭର କରୁଛେ। ନିଫ୍ଟି 500ଟାକୁ ଯେଉଁ କରୁଛେ, ମୁଁ ବର୍ଡ଼ର ମାର୍କେଟର କହିଦେବି 1 ନମ୍ବର, 2 ନମ୍ବର, 3, 4, 5 ନମ୍ବର। ବର୍ଡ଼ର ମାର୍କେଟର 5 ନମ୍ବରଟା କହିଦେବି। 5 ନମ୍ବର କହିଲେ ଆପଣ ସେଇଠୁ ମାଇଣ୍ଡକୁ ନେଇଯିବେ ଯେ ଏଇଟା ଆପଣଙ୍କୁ ଦେଖେଇଦେଲି। ଏଇଭଳିଆ ଆପଣ ଡିମେଟ୍ ଆକାଉଣ୍ଟ ମାରିବେ। ଯଦି ଜାଣିନାହାନ୍ତି, ତାହେଲେ ମୋ ଯେଉଁ ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିଦେବେ। ତ ଏଇଭଳିଆ ମୁଁ ଜିନିଷ ଆପଣଙ୍କୁ ବତେଇବି। ବର୍ଡ଼ର ମାର୍କେଟରେ ଆପଣ 1, 2, 3, 4, 5, 6 କରି ସିରିଏଲ୍ ଦେଇଦେଲେ, ସେଇଟା ବି ଦେଇଦେବେ ଆପଣଙ୍କର। ତାପରେ ରହିଲା ସେକ୍ଟୋରିଆଲ ଇଣ୍ଡେକ୍ସେସ୍। ସେକ୍ଟୋରିଆଲ ଇଣ୍ଡାଇସେସ୍ ଯେଉଁ ରହିଲା, ଆପଣ ଜାଣିଛନ୍ତି ଏଇଟାକୁ ଆମେ କେଉଁଥିରେ କରୁଛେ, କେଉଁଥିରେ କରୁଛେ, ଆପଣ ପଢ଼ି ନେବେ। ଯଦି ପଢ଼ି ପାରୁନାହାନ୍ତି, ତାହେଲେ ଆପଣ ଆପଣଙ୍କର ଯେଉଁ ମୁଁ ପ୍ଲେଲିଷ୍ଟ ଯେଉଁ ଭିଡ଼ିଓ ଅଛି, ଆପଣ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ତ ଏଇଟା ସେକ୍ଟୋରିଆଲ ମାନେ SI, ମୁଁ SI 1 ନମ୍ବର କହିବି। SI ମାନେ ସେକ୍ଟୋରିଆଲ ଇଣ୍ଡେକ୍ସେସ୍, ସେଇଟା କହିଦେବି ସେକ୍ଟୋରିଆଲ ଇଣ୍ଡେକ୍ସେସ୍ର 1 ନମ୍ବର। ତାହେଲେ ଆପଣ ଏଇଟା ଜାଣିପାରିବେ ଯେ ମୁଁ ଏଇ ବିଷୟରେ କହୁଛି। ତ ଏଇଭଳି ଆମେ ଚର୍ଚ୍ଚା କରିବା ଆଗକୁ ଲାଇଭ୍ ମାର୍କେଟରେ କ'ଣ କେମିତି ହେଉଛି। ଏଇଟା ଧରନ୍ତୁ ସେକ୍ଟୋରିଆଲ ଇଣ୍ଡେକ୍ସେସ୍ର 2 ନମ୍ବର ମୁଁ କହିଦେଲି। 2 ନମ୍ବର ମାନେ ଆପଣ ଜାଣିପାରୁଥିବେ, ଏଇଭଳିଆ କଭର କରାହେଉଛି, ଆପଣ ଜାଣିପାରିବେ। ଏଇଭଳିଆ ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ମାରିବେ। ଯେଉଁଟା ଯଦି ଆପଣ ଜାଣି ନ ପାରୁଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ବତେଇଦେବି। କିନ୍ତୁ ମୁଁ ନେଇପାରିବିନି, ତାପରେ ମୁଁ ନେଇପାରିବିନି ନା ନେଇପାରିବିନି, କିନ୍ତୁ ଇଣ୍ଡାଇସେସ୍। ତାପରେ ଏଇଟା ଷ୍ଟ୍ରାଟେଜି ଇଣ୍ଡାଇସେସ୍ ମାନେ SI କହିବି ଆପଣଙ୍କୁ, SI କହିଦେବି, ଆପଣ ଜାଣିପାରିବେ ଯେ ହଁ, ଷ୍ଟ୍ରାଟେଜି ଇଣ୍ଡାଇସେସ୍। ତ 1 ନମ୍ବର, 2 ନମ୍ବର, 3 ନମ୍ବର, ସେମିତି ଆପଣଙ୍କୁ ମୁଁ କହିଦେବି। ଆପଣ ସିରିଏଲ୍ କରି ରଖିଥିବେ ଯେ ବର୍ତ୍ତମାନ ନିଫ୍ଟି 50 ଭ୍ୟାଲୁ 20, NV 20, IETF, sorry, NV 20 ଲେଖିଦେଉଛି। ଏ ତ କହିବା କଥା ନାହିଁ, ଯେହେତୁ ଅଭ୍ୟାସ ହେଇଯାଇଛି ମୁଁ କହିଦେଉଛି। ତ ସେଇ ଜିନିଷଟା ଆପଣ ଯାଇକି ଦେଖିବେ। ଏଇଭଳି ଆପଣଙ୍କୁ ମୁଁ ବତେଇଦେବି, କେତେ ନମ୍ବର ଅଛି ସେଇଟା ମୁଁ ଜଣେଇଦେବି ଯେ ଷ୍ଟ୍ରାଟେଜି ଇଏର। ତାପରେ ଆପଣଙ୍କ ରହିଲା ଏଇଟା ରହିଲା ଆପଣଙ୍କର ଥିମେଟିକ୍ ଇଣ୍ଡାଇସେସ୍ ରହିଲା। ଥିମେଟିକ୍ ଇଣ୍ଡାଇସେସ୍ଟାକୁ TI କରିକି ଆପଣଙ୍କୁ କହିବି, ଥିମେଟିକ୍ ଇଣ୍ଡାଇସେସ୍ କହିବି 1 ନମ୍ବର। 2 ନମ୍ବର ଆମର ଏଇଟା ଜାଣିଛନ୍ତି CPSE, Nifty CPSEଟା ଆମେ କେଉଁଥିରେ କଭର କରୁଛେ ଆପଣ ଜାଣିଛନ୍ତି। ତଥାପି ମୁଁ ଆଉଥରେ କହି ରଖୁଛି, ମାନେ ଲେଖିଦେଉଛି, ଆପଣ ପଢ଼ି ନେବେ। ଆପଣଙ୍କର ଡିମେଟ୍ ଆକାଉଣ୍ଟରେ ମାରିବେ, ନହେଲେ ମୁଁ ପ୍ଲେଲିଷ୍ଟକୁ ଯାଇକି ଦେଖିବେ ଯେଉଁଟା କହିଲି। ତାପରେ ଆପଣଙ୍କର ଏଇଟା ଗୋଟେ କଭର କରୁଛେ, ଏଇଟା ଦେଖିଦେବେ, ଏଇଟା ଦେଖିଦେବେ। ଆଉ ଯେଉଁ ରହିଲା ଆମର ଯେତେ ଗୁଡ଼ା ବି ରହିଲା, ମୁଁ ଏଇଭଳି ଆପଣଙ୍କୁ ବର୍ତ୍ତମାନ କହିପାରିବି ଇଣ୍ଡାଇସେସ୍ ବିଷୟରେ କେଉଁ କେଉଁ ଗୁଡ଼ା କଭର କରୁଛେ। ଆଉ ଗୋଟେ ଜିନିଷ ରହିଲା ଯେଉଁଟାକି ଫିକ୍ସଡ ଇନକମ୍। ଫିକ୍ସଡ ଇନକମ୍ କହିଲେ ଆପଣ ବୁଝିଯିବେ। ଫିକ୍ସଡ ଇନକମ୍ କିମ୍ବା ବଣ୍ଡ ଯଦି ମୁଁ କହିଲି, ବଣ୍ଡ ଯଦି କହିଲି ଆପଣ ବୁଝିଯିବେ। ଆପଣଙ୍କୁ ମୁଁ ଲେଖିଦେଉଛି ଏଇଭଳିଆ, ଆପଣ ଯାଇକି ସେଇଠୁ ଦେଖିଦେବେ। ଫିକ୍ସ ଇନକମ୍ କହିଲେ ଆପଣ ଏଇଆ ବୁଝିଯିବେ। ଆଉ ଗୋଟେ ଜିନିଷ ରହିଲା, ଏତିକି ଆପଣଙ୍କର ତ ଦେଖେଇଦେଲି। ତାପରେ ଆଉ ଯେଉଁ ଜିନିଷଟା ଆମେ କଭର କରୁଛେ, ନାସଡାକ୍ ଯେଉଁ US ମାର୍କେଟର ଆମର ଯେଉଁ କଭର କରୁଛେ, ମୁଁ ଯେତେବେଳେ ଆପଣଙ୍କୁ US ମାର୍କେଟର ତିନିଟା କେଉଁଥିରେ କଭର କରୁଛେ, US ମାର୍କେଟର ଆପଣଙ୍କୁ ଏକରେ ହେଇଗଲା ଯେଉଁଟାକି ନାସଡାକ୍ ଅଛି, ନାସଡାକ୍, ସେଇଟାକୁ ଆମେ ଏଇଥିରେ କଭର କରୁଛେ। ଏଇଟା ଓଟା ଜାଣିପାରିବେ। ତାପରେ ଆଉ ତିନି ରହିଲା, ଆପଣ ଯାଇକି ଦେଖିପାରିବେ। ଠିକ୍ ଅଛି। ତ ଏଇ ଦୁଇଟା ବର୍ତ୍ତମାନ ପାଇଁ ଯେହେତୁ ତାଙ୍କର ସେବି ସହିତ ଗୋଟେ ଚାଲିଛି ଗଣ୍ଡଗୋଳ, କ'ଣ ଚାଲିଛି ତାଙ୍କର ଟ୍ରବୁଲ୍ ଚାଲିଛି, ତେଣୁକରି ସେଇଟା ମୁଁ କାଟିଦେଲି ଏଇ ଦୁଇଟାକୁ। ବର୍ତ୍ତମାନ US market କହିଲେ ଏଇ ଗୋଟେକୁ ହିଁ ଆପଣ ଧରିକି ଚାଲିବେ। ବର୍ତ୍ତମାନ ପାଇଁ ଏଇ ଦୁଇଟାକୁ ବନ୍ଦ ରଖାଯାଇଛି। କ'ଣ ଅଛି ତାର ଇଏ ସେଇଟା ଆଗରୁ ବତେଇଛି, ଭିଡ଼ିଓରେ ଦେଖିଦେବେ। ଯଦି ନାହିଁ ତ କମେଣ୍ଟ କରିବେ, ମୁଁ ଆଉଥରେ ବତେଇବି। US market କହିଲେ ଏତିକି। ଆଉ ଗୋଟେ ଜିନିଷ ବତେଇବି ଆପଣଙ୍କୁ, ଦୁଇଟା ଜିନିଷ କହିବି। ଏଇ ଦୁଇଟା ଜିନିଷ କେହି କିଛି କହିପାରିବେନି, ଗୋଲ୍ଡ ଆଉ ସିଲଭର। ଏଇ ଦୁଇଟା ଜିନିଷ ମୁଁ ଆପଣଙ୍କୁ ବତେଇବି। ତ ଆପଣଙ୍କୁ ବେସିକ୍ ଜିନିଷ ଯେଉଁଟା ମୁଁ ବତେଇ ଦେଇଛି, ଆପଣ ସେଇ ହିସାବରେ ଇଣ୍ଡାଇସେସରେ 1, 2, 3, 4 କରି ମାନେ ଆପଣ ଇଏ କରିବେ। ମୁଁ ବର୍ଡ଼ର ମାର୍କେଟର 1 ନମ୍ବର, ନହେଲେ ମୁଁ ଲେଖିଦେବି, କିଛି ଅସୁବିଧା ନାହିଁ, ମୁଁ ଲେଖିଦେବି, କିନ୍ତୁ ଆପଣ ପଢ଼ିବେ, ଏଜୁକେସନ୍ ହିସାବରେ ଏଇଟାକୁ ନେବେ। କେତେବେଳେ ବି ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ରହିଗଲା, ସରି ଭୁଲି ଯାଇଛି। ଆପଣଙ୍କର ସେନସେକ୍ସ ଯେଉଁଟା ସେଇଟାକୁ ସେନସେକ୍ସ ଯେଉଁ ଅଛି BSEରେ ଯେଉଁଟା ଇଏ ହେଉଛି, ଟ୍ରେଡ୍ ହେଉଛି, ତ ଏଇଟା ଆପଣ ଦେଖିଦେବେ। ଆପଣ ଡିମେଟ୍ ଆକାଉଣ୍ଟରେ ମାରିଲେ ଏଇଟା ବାହାରିଯିବ ଆପଣଙ୍କର। ତ ଆଉ ଥରେ କହି ରଖୁଛି, ଯେଉଁ ଜିନିଷଟା ଆପଣଙ୍କୁ ବତେଇଲି, ଆପଣ 1 ନମ୍ବର, 2 ନମ୍ବର କରିକି ସିରିଏଲ୍ କରିନେବେ। ତାପରେ ମୁଁ ବର୍ଡ଼ର ମାର୍କେଟର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ତ କରୁନେ। ଷ୍ଟ୍ରାଟେଜି କେଉଁ କେଉଁଟା କରିବେ, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ବତେଇବି। କ'ଣ ପାଇଁ ଭିଡ଼ିଓ ସବୁବେଳେ ବହୁତ ଲମ୍ବା ହେଇଯାଉଛି। ମୁଁ ଚେଷ୍ଟା କରୁଛି ବହୁତ ସର୍ଟରେ କରିବା ପାଇଁ ପାରୁ ପର୍ଯ୍ୟନ୍ତ, କିନ୍ତୁ ହେଇପାରୁନି। ତ ଯାହା ବି ହଉ, ଆପଣଙ୍କୁ କିଛି ଜିନିଷ ଯେଉଁଟା ଥିଲା ଆପଣଙ୍କୁ ଜଣେଇଦେଲି। ତ ବର୍ତ୍ତମାନ ମୁଁ ଆଉ ETF ଆଉ ଷ୍ଟକ୍ର ନାଁ ନେବିନି, ବାସ୍ ବର୍ଡ଼ର ମାର୍କେଟ 1 ନମ୍ବର, 2 ନମ୍ବର ଏଇ ଟାଇପ୍ର ଆପଣଙ୍କୁ ମୁଁ କହିବି। ଆଉ STର କହିବି, ମାନେ ଷ୍ଟ୍ରାଟେଜିକ୍ କହିବି, ତାପରେ ଥିମେଟିକ୍ର କହିବି। ଏଇ ଟାଇପ୍ର ଇଣ୍ଡାଇସେସ୍ରେ ବତେଇଦେବି ଯେ ଧରନ୍ତୁ ବର୍ଡ଼ର ମାର୍କେଟର ବହୁତ ସେକ୍ଟର ଆସେ, ବର୍ଡ଼ର ମାର୍କେଟର 1 ନମ୍ବରରେ ଉପରେ ଯିବ କି ତଳକୁ ଯିବ, ଏଇ ଜିନିଷ ତ ମୁଁ ଆନାଲାଇଜ୍ କରିକି ଆପଣଙ୍କୁ ଦେଖେଇଦେବି। ତାପରେ ଆପଣଙ୍କର ଇଚ୍ଛା। ମୁଁ କୌଣସି ଫ୍ରଡ଼୍ କରିବାର ନାହିଁ କି ମିଛ କହିବାର ନାହିଁ, ଯେଉଁଟା ସତ କଥା। କ'ଣ ପାଇଁ ମୁଁ ବି ସାଧାରଣ ଲୋକ, ଡ୍ୟୁଟି କରୁଛି, କିଛି ପଇସା ଏଇଠି ମାନେ ଇନଭେଷ୍ଟ କରିକି ମୁଁ ପ୍ରଫିଟ୍ ଜେନେରେଟ୍ କରୁଛି। ଆପଣ ବି ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ଆପଣ ଜିନିଷଟା ଚେଷ୍ଟା କରିବେ କରିବା ପାଇଁ, ଯାହାଫଳରେ କି ମୁଁ ଚାହୁଁଛି ଓଡ଼ିଶାବାସୀ ମୋର ଟିକେ ଗ୍ରୋ କରନ୍ତୁ, ମାନେ ସାଧାରଣ ବର୍ଗକୁ ମଧ୍ୟମ ଶ୍ରେଣୀକୁ ଯାଆନ୍ତୁ, ମଧ୍ୟମ ଶ୍ରେଣୀକୁ ଉପର ଶ୍ରେଣୀକୁ ଯାଆନ୍ତୁ, ଆହୁରି ଉପରକୁ ଯାଆନ୍ତୁ। ଯେମିତି ଆମର ଫୋକସ୍ ସବୁବେଳେ ସବୁବେଳେ ପ୍ରଫିଟ୍ କରିବାର ଥିବ, ସେତିକି ହେଲା କଥା। ଆମର ସବୁବେଳେ ପ୍ରଫିଟ୍ ରହିବା ଦରକାର, ଆଉ କିଛି ନାହିଁ। ଆମର ଫୋକସ୍ ଗୋଟେ ଜିନିଷ, ଷ୍ଟକ୍ ମାର୍କେଟକୁ ଆସିଛେ ମାନେ ପ୍ରଫିଟ୍ କରିବା, ଆଉ ନହେଲେ ଆମର କିଛି ନାହିଁ। ସେତିକି ରଖିବା। ଆଉ ଯାହା ଗାଇଡ଼ଲାଇନ୍ ରହିଲା, କ'ଣ ରହିଲା, ମୁଁ ସେସବୁ ଜିନିଷ ମ୍ୟାନେଜ୍ କରୁଛି ଆଉ ଜିନିଷ ବି ଜାଣୁଛି, ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ଏଇ ଟାଇପ୍ର ଏଥର ମୁଁ ଆପଣଙ୍କୁ ବତେଇବି। ତ ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ, ନିହାତି ସେୟାର ବି କରିବେ, ଯାହାଫଳରେ କି କିଛି ଯେଉଁ ଆମର ସାଧାରଣ ଲୋକ ଓଡ଼ିଆର ଯେଉଁ ଅଛନ୍ତି, ଓଡ଼ିଶା ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି, ଏଠି କୌଣସି ଇଣ୍ଡିଭିଜୁଆଲ ନାହିଁ, ସମସ୍ତଙ୍କୁ ଯେଉଁମାନେ ବି ଚାହୁଁଛନ୍ତି ଦୁଇ ପଇସା ଅଛି ହାତରେ ଆଉ କିଛି ଇନକମ୍ କରିବା ପାଇଁ, ମାନେ ପଇସାକୁ ପଇସା ଯେମିତି କାମରେ ଲଗେଇବା ପାଇଁ, ତାହେଲେ ଆପଣ ETF safe trading YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି। ଆଉ ମାର୍କେଟରେ କ'ଣ ଆନାଲାଇସ୍ ହେବ, ସେ ଜିନିଷ ମୁଁ ଆପଣଙ୍କୁ ବତେଇବି ଉପର ତଳ। ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ନେଇକି ଆସିବି ଆଉ ମାର୍କେଟ ଉପରେ ଅଲଗା ଭିଡ଼ିଓ ଯାହା ବି ଆସିବ, ଆପଣଙ୍କୁ ମୁଁ ବତେଇଦେବି। ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି। ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ। ଆଶା କରୁଛି ଓଡ଼ିଶାବାସୀ ମୋର ଖୁସିରେ ଥିବେ ଆଉ ଭଲରେ ଥିବେ ଆଉ କିଛି ଦୁଇ ପଇସା ଷ୍ଟକ୍ ମାର୍କେଟରୁ ପ୍ରଫିଟ୍ ଜେନେରେଟ୍ କରନ୍ତୁ। ମୁଁ ସେଇଟା ଭଗବାନଙ୍କ ପାଖରେ କାମନା କରୁଛି ଯେ ଆପଣମାନେ ବି ସାଧାରଣ ବର୍ଗରୁ ଟିକେ ଉପରକୁ ମଧ୍ୟମ ଶ୍ରେଣୀକୁ ଯାଆନ୍ତୁ। ଏଇଟା ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛି। ଠିକ୍ ଅଛି, ରଖୁଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ।